ସୂଚନା ମିଳିଛି ଯେ ଧାମରାରୁ ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଆମେ ଆପଣଙ୍କୁ ପୂର୍ବରୁ ସୂଚନା ମଧ୍ୟ ଦେଇଛୁ ଯେ ଗତକାଲି ସକାଳେ ଯେଉଁ ଲୋ ପ୍ରେସର ଥିଲା ତାହା ଅବପାତରେ ପରିଣତ ହୋଇଥିଲା, ସନ୍ଧ୍ୟା ସୁଦ୍ଧା ତାହା ଗଭୀର ଅବପାତରେ ପରିଣତ ହୋଇଥିଲା ଏବଂ 23 ତାରିଖ ଅର୍ଥାତ୍ ଆଜି ଭୋରୁ ଭୋରୁ ତାହା ବାତ୍ୟାର ରୂପ ନେଇଛି। ଯେତେବେଳେ ସମୁଦ୍ର ଭିତରେ ତାର ଗତି 18 କିଲୋମିଟର ପ୍ରତି ଘଣ୍ଟା ଥିଲା, ବର୍ତ୍ତମାନ ତାହା 15 କିଲୋମିଟରରେ ପହଞ୍ଚିଛି। ଅର୍ଥାତ୍ ବାତ୍ୟା ସମୁଦ୍ର ଭିତରେ ବଳ ଗୋଟଉଛି ଏବଂ ସୂଚନା ରହୁଛି ଯେ ଆପଣଙ୍କର ଧାମରାରୁ ଭିତରକନିକା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ହେବ ଛାରଖାର। ପବନର ବେଗ କ'ଣ ରହିବ ଏବଂ କିଭଳି ସ୍ଥିତି ରହିବ, ଏ ସମ୍ପୂର୍ଣ୍ଣ ଦିଗ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଆଗ ନଜର ପକାଇବା ଯେ ବାତ୍ୟା ବେଳେ କେଉଁ କେଉଁ ଜିଲ୍ଲାରେ ପବନର ବେଗ କ'ଣ ରହିବ। ଆପଣମାନେ ଦେଖିପାରୁଥିବେ ଯେ ଯେତେବେଳେ ବାତ୍ୟା ଓଡ଼ିଶା ଉପକୂଳକୁ ହିଟ୍ କରିବ ସେତେବେଳେ କ'ଣ ରହିବ ପବନର ବେଗ କେଉଁ ଜିଲ୍ଲାରେ। ଆମେ ଯଦି ପୁରୀ କହିବା, କଟକ, ଯାଜପୁର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ବା ଏଇ ଚାରି ଜିଲ୍ଲାରେ 60ରୁ 80 କିଲୋମିଟର ବେଗରେ ପବନ ବହିବ। ଯଦି ଆପଣ ଢେଙ୍କାନାଳ, କେନ୍ଦୁଝର, ଭୁବନେଶ୍ୱର, ଖୋର୍ଦ୍ଧା କଥା କହିବେ, ଏଠି ପବନର ବେଗ 60ରୁ 70 କିଲୋମିଟର ରହିବ। ଏବଂ ଯେଉଁ ମୁଖ୍ୟ ଜିଲ୍ଲା ଗୁଡ଼ିକ ରହିଛି, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଏଇଠି ପବନର ବେଗ 110 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଝଟକା ସମୟରେ 120 କିଲୋମିଟର ବେଗର ପବନ ବହିପାରେ ଏବଂ ପୁରୀ, କଟକ, ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପବନର ବେଗ 60ରୁ 80 କିଲୋମିଟର, 90 କିଲୋମିଟର ପହଞ୍ଚିପାରେ। ଇଏ ରହିଛି ପୁରା ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଯେ ବାତ୍ୟା ସମୟରେ ପବନର ବେଗ କ'ଣ ରହିବ ବିଭିନ୍ନ ଜିଲ୍ଲାମାନଙ୍କରେ। 6 ଜିଲ୍ଲାକୁ ପ୍ରବଳରୁ ପ୍ରବଳ ବର୍ଷା ଏବଂ ରେଡ୍ ୱାର୍ଣ୍ଣିଂ ମଧ୍ୟ ରହିଛି। ସ୍କୁଲ କଲେଜ ଗୁଡ଼ିକ 14ଟି ଜିଲ୍ଲାରେ ବନ୍ଦ ରହିଛି। ସରକାରଙ୍କ ତରଫରୁ ଯାହା ପ୍ରସ୍ତୁତ ହେବା କଥା ତାହା ମଧ୍ୟ ଜାରି ରହିଛି। ଠିକ୍ ସେହି ସମୟରେ ପବନର ବେଗର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ ଯେ ଜଗତସିଂହପୁର କିମ୍ବା ଢେଙ୍କାନାଳ, କେନ୍ଦୁଝର, ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ ପବନର ବେଗ 60ରୁ 70 କିଲୋମିଟର ରହିଲା ବେଳେ ଆପଣ ଯଦି ଜଗତସିଂହପୁର ଜିଲ୍ଲା କଥା କହିବେ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲା କଥା କହିବେ, ଏଠି ପବନର ବେଗ 110 କିଲୋମିଟର ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ପହଞ୍ଚିପାରେ। ଏବଂ ଆପଣ ଯଦି ପୁରୀ କଥା କହିବେ, କଟକ କଥା କହିବେ ଏବଂ ଢେଙ୍କାନାଳ କଥା କହିବେ, ଯାଜପୁର କଥା କହିବେ, ଏଠି ପବନର ବେଗ 60ରୁ 80 ଏବଂ ମୟୂରଭଞ୍ଜ ଜିଲ୍ଲାରେ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ଏବଂ ବାତ୍ୟା ଯାହା ସୂଚନା ରହିଛି ଯେ ଯେଉଁ ଦାନା ରହିଛି ବାତ୍ୟା, ତାହା ଧାମରାରୁ ଭିତରକନିକା ଭିତରେ ହିଟ୍ କରିବ ବା ଯେତେବେଳେ ଉପକୂଳ ଛୁଇଁବ, ତାର ଯେଉଁ ସ୍ଥଳଭାଗକୁ ଛୁଇଁବାର ସ୍ଥାନ ଧାମରାରୁ ଭିତରକନିକା ଭିତରେ ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ତେବେ ଇଏ ଚିତ୍ର ଆପଣ ଦେଖିପାରୁଥିବେ ଯେ ଆଇଏମଡି ବିଭାଗରୁ ବା ଆଇଏମଡି ତରଫରୁ ଯେଉଁ ଚିତ୍ର ଆପଣମାନଙ୍କ ସାମ୍ନାରେ ମୁଁ ରଖୁଛି, ଏଇ କିଛି ସମୟ ତଳେ ଏକ୍ସ ମାଧ୍ୟମରେ ଏହାକୁ ଟ୍ୱିଟ୍ କରାଯାଇଛି। ଏବଂ ଏଠି ଆପଣ ଯଦି ବାତ୍ୟାର ଦିଗ ଦେଖିପାରୁଥିବେ, ଇଏ ସିଧାସଳଖ ଦର୍ଶାଉଛି ଯେ ଭିତରକନିକାରେ ଲ୍ୟାଣ୍ଡଫଲ୍ କରି ଓଡ଼ିଶା ଭିତରକୁ ପ୍ରବେଶ କରିବ, ଉତ୍ତର ଓଡ଼ିଶା ଭିତରକୁ ପ୍ରବେଶ କରିବ ଏବଂ ଏହାର ପ୍ରଭାବ ଝାଡ଼ଖଣ୍ଡ ଯାଏ ମଧ୍ୟ ରହିବ ଏବଂ ପଶ୍ଚିମବଙ୍ଗର ଦକ୍ଷିଣ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଇଏ ଚିତ୍ର ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ପଏଣ୍ଟ ରହିଛି, ଏଇ ପଏଣ୍ଟରେ ହିଁ ବାତ୍ୟା ହିଟ୍ କରିବ ବୋଲି ପୂର୍ବାନୁମାନ କରାଯାଉଛି। ଏବଂ ଏଇ ପଏଣ୍ଟ ହେଉଛି ଆପଣଙ୍କର ଭିତରକନିକା ଅଞ୍ଚଳ। ଭିତରକନିକା ଦେଇ ଏହା ସିଧାସଳଖ ଧାମରା ଦେଇ ସିଧା ଉତ୍ତର ଓଡ଼ିଶା ଭିତରକୁ ପ୍ରବେଶ କରିବ। ଅର୍ଥାତ୍ ଆମେ ଯଦି କହିବା ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର ଏଇ ଜିଲ୍ଲାରେ ଏହାର ଭୀଷଣ ପ୍ରଭାବ ଦେଖିବାକୁ ମିଳିବ। ପ୍ରଚୁର ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏବଂ ପବନର ବେଗ ଯଦି ଆପଣ କହିବେ, ଏହି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ, କେନ୍ଦ୍ରାପଡ଼ା ଜିଲ୍ଲାରେ, ବାଲେଶ୍ୱର, ଭଦ୍ରକ ଏବଂ ଜଗତସିଂହପୁର ଜିଲ୍ଲାରେ ପବନର ବେଗ ମଧ୍ୟ ଅଧିକ ରହିବ। ଅର୍ଥାତ୍ ଯଦି ଯାହା ଦିଗ ନିରୂପଣ କରାଯାଇଛି, ଯଦି ଏହା ଭିତରକନିକା ଭିତରେ ବା ଭିତରକନିକାର ଜଙ୍ଗଲ ଦେଇ ପାସ୍ କରେ ବା ହିଟ୍ କରେ ଲ୍ୟାଣ୍ଡକୁ ବାତ୍ୟା ଦାନା, ତେବେ ଅଧିକ ପ୍ରଭାବିତ କେନ୍ଦ୍ରାପଡ଼ା ଜିଲ୍ଲା ହୋଇପାରେ ଏବଂ ଆପଣ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିପାରେ ଏ ବାତ୍ୟାର ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ କିଛିଟା ପ୍ରଭାବ ଦେଖିବାକୁ ମିଳିପାରେ। ଅର୍ଥାତ୍ ଆପଣ ଯଦି ଉପକୂଳ ଜିଲ୍ଲାମାନଙ୍କର କଥା କହିବେ, ପୁରୀ କଥା କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, କଟକ କଥା କୁହନ୍ତୁ, ଜଗତସିଂହପୁର ଜିଲ୍ଲା କଥା କୁହନ୍ତୁ, ଯାଜପୁର ଜିଲ୍ଲା କଥା କୁହନ୍ତୁ, ଏଠି ମଧ୍ୟ ବର୍ଷା ହେବ ଏବଂ ପବନ ମଧ୍ୟ ବୋହିବ। ଇଏ ମଧ୍ୟ ଚିତ୍ର ରହିଛି, ଯେଉଁ ଚିତ୍ର ଏଇ କିଛି ସମୟ ତଳେ ଆଇଏମଡି ବିଭାଗ ତରଫରୁ ଆପଣମାନଙ୍କ ପାଇଁ ଜାରି କରାଯାଇଛି। ସେଇ ଚିତ୍ରରେ ବାତ୍ୟାର ଗତି ଆପଣ ଦେଖିପାରୁଥିବେ ଯେ ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିବ ଏବଂ ତାର ପ୍ରଭାବ କେତେ ବିସ୍ତାରିତ ରହିବ, କୋଉ କୋଉ ଏରିଆ ଯାଏ ଏହାର ପ୍ରଭାବ ରହିବ। ଆପଣ ଦେଖିପାରୁଥିବେ ଏଇ ଯୋଉ ବାହାରେ ଯୋଉ ଜୋନ୍ଟି ରହିଛି, ଅର୍ଥାତ୍ ଓଡ଼ିଶାର ମଧ୍ୟଭାଗ, କିଛି ଛତିଶଗଡ଼ ଏବଂ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର କିଛି ଭାଗରେ ଏହାର ପ୍ରଭାବ ରହିବ ପୁରା ବିସ୍ତାରିତ ଭାବେ। ଇଏ ଆମେ ଆପଣଙ୍କୁ ଗୋଟିଏ ଟ୍ୱିଟ୍ ଦେଖାଉଛୁ, ଯୋଉଟା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଏକ୍ସ ହ୍ୟାଣ୍ଡେଲରୁ ଯାହା ଆସିଛି ଯେ ବାତ୍ୟା ବର୍ତ୍ତମାନ ପାରାଦୀପ ପାଖରୁ ପାଖାପାଖି 520 କିଲୋମିଟର ଦୂରରେ ରହିଛି ସାଉଥ ଇଷ୍ଟ ଦିଗରେ ଏବଂ ସାଗର ଦ୍ୱୀପ ପାଖରୁ 600 କିଲୋମିଟର ଦୂରରେ ରହିଛି। ଆପଣ ଗୋଟିଏ କଥା ସ୍ପଷ୍ଟ ଯେ ବାତ୍ୟାର ଦିଗକୁ ନେଇ ଲଗାତାର ଭାବେ ଆଇଏମଡି ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ନିଜର ପୋଷ୍ଟ ଜାରି ରଖିଛି। ଏଠି ସ୍ପଷ୍ଟ କରାଯାଇଛି ଯେ ପାରାଦୀପ ପାଖରୁ ବର୍ତ୍ତମାନ ଏହା 600 କିଲୋମିଟର ଦୂରରେ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିବ ତାକୁ ନେଇ ଅନୁମାନ କରାଯାଉଛି ଯେ ଯାହା ସୂଚନା ମିଳିଛି, ବାତ୍ୟା ଭିତରକନିକାରୁ ଧାମରା ଭିତରେ କୋଉଠି ଗୋଟିଏ ସ୍ଥଳଭାଗକୁ ଛୁଇଁପାରେ। ବାତ୍ୟାର ଯୋଉ ଗତି ରହିଛି, ଯାହା 18 କିଲୋମିଟର ପ୍ରତି ଘଣ୍ଟା ଥିଲା, ତାହା ବର୍ତ୍ତମାନ 15 କିଲୋମିଟରରେ ପହଞ୍ଚିଛି, ଅର୍ଥାତ୍ ଏହାର ଗତି ସ୍ଲୋ ହୋଇଛି। ଯଦି ସମୁଦ୍ର ଭିତରେ ଏହା ଯେତେ ମନ୍ଥର ଗତିରେ ଗତି କରିବ, ଏହାର ପ୍ରଭାବ ସ୍ଥଳଭାଗରେ ସେତେ ଅଧିକ ପଡ଼ିବ, କାରଣ ଏହା ଯୋଉ ବାଦଲକୁ ଟାଣିବ ନିଜ ଆଡ଼କୁ ଏବଂ ସମୁଦ୍ର ଭିତରେ ଏହା ଯୋଉ ବଳ ଗୋଟେଇବ, ଯେତେବେଳେ ଏହା ସ୍ଥଳଭାଗକୁ ଛୁଇଁବ ସେତେବେଳେ ଏହାର ପ୍ରଭାବ ଅଧିକ ଦେଖାଯିବ। ଏବଂ ଯଦି ଆପଣ ଏହା ଭିତରକନିକାକୁ ଛୁଏଁ, ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭିତରକନିକା ଭିତରେ ଯେଉଁ ଜଙ୍ଗଲ ଗୁଡ଼ିକ ରହିଛି ବା ଯେଉଁ ହେନ୍ତାଳ ଗଛ କଥା କୁହାଯାଉଛି, ଯେଉଁ କଥା ଖବରକାଗଜରେ ମଧ୍ୟ ଲେଖାଯାଇଛି ଯେ ବାତ୍ୟାର ପ୍ରଭାବକୁ ଏହା କିଛି ମାତ୍ରାରେ ରୋକିପାରେ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯଦି ଭିତରକନିକାରେ ଏହା ହିଟ୍ କରିବ ବା ଭିତରକନିକାରେ ଏହା ସ୍ଥଳଭାଗକୁ ଛୁଇଁବ, ଭିତରକନିକା ଅଭୟାରଣ୍ୟ ମଧ୍ୟ ଅନେକ ପଶୁପକ୍ଷୀ ରହିଛନ୍ତି ଏବଂ ଯଦି ଏହା ଧାମରା ବା ଭିତରକନିକାରୁ ଟିକେ ଆଗକୁ ଯାଇ ଧାମରାରେ ହିଟ୍ କରେ, ତେବେ ଏଠି ଅନେକ ଜନବସତି ରହିଛି ଯାହା ମଧ୍ୟ ପ୍ରଭାବିତ ହେବ। ଅର୍ଥାତ୍ ବାତ୍ୟା ଯୋଉଠିକି ବି ଟଚ୍ କରୁ ବା ଯୋଉଠି ବି ଲ୍ୟାଣ୍ଡଫଲ୍ କରୁ, ଏହା ସିଧାସଳଖ ଭାବେ ଆମ ଜନଜୀବନକୁ ପ୍ରଭାବିତ କରିବା କଥା ତ ସ୍ପଷ୍ଟ ଭାବେ ଅନୁମାନ କରିପାରିବା ଆମେ, କାରଣ ଲ୍ୟାଣ୍ଡଫଲ୍ ବେଳେ ଏହାର ଯେଉଁ ପବନର ବେଗ ରହିବ ତାହା 110 କିଲୋମିଟରରୁ 120 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ବୋଲି ପୂର୍ବାନୁମାନ କରାଯାଉଛି ଏବଂ ଭିତରକନିକାରୁ ଧାମରା ଭିତରେ ଏହା ସ୍ଥଳଭାଗକୁ ଛୁଇଁବ ବୋଲି ପୂର୍ବାନୁମାନ କରାଯାଉଛି ଏବଂ ପ୍ରଚୁର ବର୍ଷା ମଧ୍ୟ ରହିବ। ବର୍ଷା କଥା ଯଦି ଆପଣ କହିବେ, ପୁରୀ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା, ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରଚୁର ପରିମାଣରେ ବର୍ଷା ମଧ୍ୟ ହେବ। ଏହା ସହିତ ଯେଉଁ ଜିଲ୍ଲାଗୁଡ଼ିକୁ ଅଧିକ ବିପଦ ରହିଛି, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଜିଲ୍ଲା, ଏଇ 6ଟି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ମଧ୍ୟ ହୋଇପାରେ। ଘଣ୍ଟାପ୍ରତି ପବନର ବେଗ ଯାହା ରହିଛି ଏ ଜିଲ୍ଲାଗୁଡ଼ିକରେ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିପାରେ ଏବଂ ପୂର୍ବାନୁମାନ କରାଯାଉଛି ଯେ ଭିତରକନିକା ଧାମରା ଭିତରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିପାରେ ଏବଂ ଏହାର ଗତି ବର୍ତ୍ତମାନ 15 କିଲୋମିଟର ପ୍ରତି ଘଣ୍ଟା ରହିଛି ଏବଂ ଏହା ପାରାଦୀପ ପାଖରୁ ରାଡାରରେ ମଧ୍ୟ ଏ ଦାନା, ବାତ୍ୟା ଦାନା ସ୍ପଷ୍ଟ ଭାବେ ଦେଖା ମଧ୍ୟ ଯାଉଛି ବା ଏହାର ଚିତ୍ର ମଧ୍ୟ ଆସିସାରିଛି। ପାରାଦୀପ ଠାରୁ ଆଉ ମାତ୍ର 520 କିଲୋମିଟର ଦୂରରେ ରହିଛି। ଆଜି ସନ୍ଧ୍ୟାଠାରୁ ବର୍ଷା ହେବ, ବାତ୍ୟା ଦାନାର ପ୍ରଭାବ ଦେଖାଯିବ। କାଲି ପ୍ରଚୁର ବର୍ଷା ହେବ ଏବଂ କାଲି ଅର୍ଥାତ୍ 24 ତାରିଖ ମଧ୍ୟରାତ୍ରରେ କିମ୍ବା 25 ତାରିଖ ସକାଳେ ଏହା ସ୍ଥଳଭାଗକୁ ଛୁଇଁବ ବାତ୍ୟା ଦାନା, ଯାହାକୁ ନେଇ ସରକାର ପ୍ରସ୍ତୁତ ଅଛନ୍ତି। ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍, ଅଗ୍ନିଶମ ବିଭାଗ, ଆପଣଙ୍କର ଖାଦ୍ୟ ଯୋଗାଣ ବିଭାଗ, ଶକ୍ତି ବିଭାଗ, ସରକାରଙ୍କର ପ୍ରତ୍ୟେକ ବିଭାଗ ଏଥିପାଇଁ ପ୍ରସ୍ତୁତ ରହିଛି ଏବଂ 6 ଜଣ ଆଇଏଏସ୍କୁ 6 ଜିଲ୍ଲାର ଦାୟିତ୍ୱ ମଧ୍ୟ ଗତକାଲି ଦିଆଯାଇଛି, ଯେଉଁମାନଙ୍କର ଅଭିଜ୍ଞତା ଅଛି, ଏମାନେ ଏଇ ବାତ୍ୟା ସମୟରେ ମ୍ୟାନେଜ କରିବେ। ଏବଂ ଓଡ଼ିଶା ସରକାରଙ୍କର ଘନ ଘନ ମିଟିଂ ବସୁଛି, କିଭଳି ଭାବେ ବାତ୍ୟା ପାଇଁ ହେବାକୁ ଥିବା ଯେଉଁ କ୍ଷୟକ୍ଷତିର ତୁରନ୍ତ ଆକଳନ କରାଯିବ, ଧନ ଜୀବନ କିଭଳି ଭାବେ କ୍ଷତି ନ ପହଞ୍ଚିବ, ଏଥିନେଇ ମୋହନ ମାଝୀଙ୍କ ସରକାର ଲଗାତାର ମିଟିଂ କରୁଛି ଏବଂ ଯେଉଁ ପଦକ୍ଷେପ ନେବା କଥା ତାହା ତୁରନ୍ତ ନେଉଛନ୍ତି ରାଜ୍ୟ ସରକାର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନୁମାନ କରାଯାଉଛି ଭିତରକନିକାରୁ ଧାମରା ଭିତରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ। ତେବେ ବାତ୍ୟା ସମ୍ପର୍କିତ ଏଭଳି ଅପଡେଟ୍ ଖବର ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।